ଜୟ ଜଗନ୍ନାଥ ଭାଇମାନେ, ଦେଖିପାରୁଥିବେ ଗୋଟେ 22 ଚକିଆ ଟ୍ରଲର ରୋଡ଼ର ଦାଢ଼କୁ ଖସି ଯାଇଛି। ଆଉ ଗୋଟିଏ ଟ୍ରଲର ଆସିଛି ତାକୁ ଭିଡ଼ିବା ପାଇଁ। ଦେଖିବା ଏ ଟ୍ରଲରଟି ଭିଡ଼ି ପାରୁଛି ନା ନାହିଁ। ଆପଣମାନେ ଅନୁମାନ କରିପାରୁଥିବେ, ଏଇ ଟ୍ରଲରରେ 50ରୁ 55 ଟନ୍ର ମାଲ ଲୋଡ଼ ହେଇଛି ଏଥିରେ। ଆଉ ଏ ଗାଡ଼ିଟି ହେଉଛି ଟାଟା, ଆଉ ଭିଡ଼ିବା ଗାଡ଼ିଟି ବି ହେଉଛି ଟାଟା। ଆଉ ଦେଖିବା ଟାଟା ଟାଟା ଭିତରେ ବର୍ତ୍ତମାନ ଲଢ଼େଇ ଚାଲିଛି। ଦେଖିବା ଏ ଗାଡ଼ିଟି ୟାକୁ ଉଠେଇ ପାରୁଛି ନା ନାହିଁ। ଦେଖିପାରୁଥିବେ, ଟାଟା ସଦାବେଳେ ଟାଟା। ଦେଖିବା ତାର ଦମ୍ ଆଜି କେତେ ଦେଖାଉଛି ଟାଟା। ଚାଲ ଚାଲ ଚାଲ, ଟିକେ ରେସ୍ କରିକି ଭିଡ଼ିଲେ। ସାଙ୍ଗରେ ଯିବେ, ଟିକେ ଅପେକ୍ଷା କରନ୍ତୁ। ଏ ଗାଡ଼ିଟିକୁ ଗୋଟେ ହାଇଡ୍ରା ବି ପାରିପାରିନଥାନ୍ତା ଯଦି ବି ଲାଗିଥାନ୍ତା, କିନ୍ତୁ ଗୋଟେ 22 ଚକିଆ ଟ୍ରକ୍ ଯେହେତୁ ଖାଲି ଗାଡ଼ି ଥିଲା, ଭିଡ଼ି ପାରିନଥିଲା। ଆଉ ଗୋଟେ ଗାଡ଼ିକି ଡକାଯାଇଛି, ସେ ଗାଡ଼ିଟି ବି ଲୋଡ଼ ଅଛି ଆଉ ଏ ଗାଡ଼ି ବି ଲୋଡ଼ ଅଛି। ଦେଖିବା ବର୍ତ୍ତମାନ ଗାଡ଼ିଟି ଉଠି ପାରୁଛି ନା ନାହିଁ, ଆପଣ ଦେଖନ୍ତୁ। ଆଜି ଦେଖିବା ଟାଟା ପାୱାର। ଚାଲ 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 ଚାଲ, ଦେଖନ୍ତୁ ଟାଟା ପାୱାର। ସମ୍ପୂର୍ଣ୍ଣ ଉଠିଗଲା। ଦେଖନ୍ତୁ, ରୋଡ଼ର କେତେ ତଳକୁ ଯାଇକି ଖସିଥିଲା ଗାଡ଼ିଟି, ମାନେ ପଲଟିଆ ଉପରେ।